ଲାଗିଛି ଢେଙ୍କାନାଳ କେଉଁଝର ବର୍ଡର।
ଢେଙ୍କାନାଳ କେଉଁଝର ବର୍ଡ଼ର ପାଖରେ। ଆଉ ଚନ୍ଦନ କି କାମ କରୁଛନ୍ତି? କ'ଣ କରୁଛ ଚନ୍ଦନ?
ଏଇ ଭାଇ ଆସୁଛନ୍ତି ଭାଇ ଯାଜପୁରର, ତାଙ୍କର କାମ ଚାଲିଛି।
ଯାଜପୁରରୁ ଆସିଛନ୍ତି ଯେ?
ହଁ, ତାଙ୍କର।
ଓହୋ, ଯାଜପୁର ଲାଇଟ୍ ନେଇକି ଆସିଛନ୍ତି ରିପେୟାରିଂ କରିବା ପାଇଁ ନା କ'ଣ?
କୋଉଠି ଦେଖିଥିଲେ ହେଇନାହିଁ, ନେଇକି ଆସିଛନ୍ତି।
କେତେଟା ସାର୍ପି ଆଣିଛନ୍ତି? ଗୋଟେ ନା?
ଦିଟା।
ଦୁଇଟା। ଏଇଟା ଗୋଟେ, ଏଇଟା ଗୋଟେ, ବାହାରେ ଏଇଟା ଯେଉଁ ରହିଛି ବୋଧେ। ଓହୋ।
ବର୍ଷା କେମିତି ଭାଇ ଆସିଲେ?
ବର୍ଷାରେ ଯାଜପୁରରୁ ଆସିବା ଟିକେ କଥା ନୁହେଁ।
ପାଗ ଦେଖା, ମୌସମ କେମିତି ଅଛି?
ମାନେ ପାଗ ପୁରା ଅନ୍ଧାର ଅନ୍ଧାର ପାଗ ପୁରା, ବର୍ଷା ପୁରା, ମାନେ ଗୋଟେ ସ୍ଥାନ ଯାଉଛି, ଗୋଟେ ସ୍ଥାନ ଆସୁଛି ବର୍ଷା ପୁରା। କିନ୍ତୁ ଭାଇ ଆମର ଯାଜପୁରରୁ ବାଇକ୍ରେ ପଳେଇ ଆସିଛନ୍ତି। ଦେଖନ୍ତୁ, ବାଇକ୍ରେ ପୁରା ଯାଜପୁରରୁ ଆସିଛନ୍ତି ଲାଇଟ୍ ନେଇକି ଦୁଇଟା ବନେଇବା ପାଇଁ। ଆମେ ଘରୁ ବାହାରି ପାରୁନାହାନ୍ତି।
ସରିଲାଣି, ଆଉ ଗୋଟେ ଦେଖିବା, ଏଇଟା ଖାଲି ଚେକ୍ କରିବା।
ମାନେ ଆମେ ଘରୁ ଯେଉଁ ଟାଇମ୍ରେ ନ ବାହାରି ପାରୁଛନ୍ତି, କିନ୍ତୁ ସିଏ ଯାଜପୁରରୁ ନେଇକି ଆସିଛନ୍ତି, ଏତିକି ମାନିତେ ପଡ଼ିବ।
ଅର୍ଜେଣ୍ଟ ବୋଧେ ଦରକାର ଅଛି, ସେଥିପାଇଁ ଆସୁଛନ୍ତି ଆଉ।
ଭାଇଙ୍କର ଫାଇନାଲ୍ ଗୋଟେ ସାର୍ଫି ହେଇଗଲା ବର୍ତ୍ତମାନ ପାଇଁ।
ଆଉ ଗୋଟେ ରହିଲା ଆଉ।
ଆମର ଯେଉଁ ଯାଜପୁରରୁ ଭାଇ ଆସିଥିଲେ ସାର୍ଫି ନେଇକି, ତାଙ୍କ କାମ ଏବେ ସରିଗଲା, ଦୁଇଟା ସାର୍ଫିର କାମ। ସେ ଭାଇ ନାହାନ୍ତି, ବାଇକ୍ ନେଇ କେଉଁଠି ଯାଇଛନ୍ତି ବୋଧେ। ଭାଇଙ୍କର କାମ ସରିଲା, କିନ୍ତୁ ଭାଇ ନାହାନ୍ତି। ହେଲମେଟଟା ଅଛି। ଚନ୍ଦନ ଭାଇ ମାଛ ଧରତେ ଯାଉଛି ବର୍ତ୍ତମାନ ଭାଇ। ଆଉ ଜାଲଟା ଦରକାର, କୋଉ ବେଶଟା ଦେଖୁଛ ଗାଁ ମାଛ ଧରତେ ଯାଉଛି, ଗଡ଼ିଆର ମାଛ ଧରିବ ବର୍ତ୍ତମାନ ଭାଇ।
ବର୍ଷା କୋଉ ଭଳିଆ ଉଠେଇକି ଆସୁଛି, ଭାଇ ଦେଖିଲା ବେଳକୁ ପଳେଇ ଆସୁଛନ୍ତି।
ପୁରା ମାନେ ଯାଜପୁର କେମିତି ଆଇଲେ ମୁଁ
ଯାଜପୁର ବୋଲି ତାଙ୍କ ଯାଜପୁରର ପର୍ଟିକୁଲାର କୋଉ ଜାଗା ପଚାରିଲେ ସେ କହିବେ।
କହେ। ମୁଁ ଏଦିନ ଟୋଟାଲ ଆସିଥାନ୍ତିନି, ମୁଁ ମୋର ଶୋଇ
ଗାଧୁଆ କଥା ମୋର ହେଇନି।
ଘରୁ ମୁଁ ଏଦିନ ଟୋଟାଲ ଶୋଇଥାନ୍ତି, କହିଲି ନା ଭାଇ ମୁଁ ଯିମିନି, ଥାଉ ସାର୍ଫି ନ ହଉ।
ଟେରୁ ଭାଇ ଆଜି ଦେଖା ହଉଛି, ମୁଁ ରାଣ କରି କହୁଛି ଟେରୁ ଭାଇ, ଏ ସୁଜୁ ଆଜି ବାହାଘର ଗଲା, ବୀରେନ୍ଦ୍ର ସାରଙ୍କର ପାଖରେ ଗେଟ୍ ପାଖରେ ଦି ଜଣ ଠିଆ ହେଇଥିଲେ, ତାଙ୍କରି ଭିତରେ ଜଣେ ସେଇ ଫଟୋ ଟିକେ ବୁଲ, ଟିକେ ବୁଲିଲେ ଜଣା ପଡିବ।
ଏ ଟେରୁ ଟିକେ ଦେଖ, ମୋ ଦେଖ।
ଖାଲି ସେ ପୋଷାକ ପିନ୍ଧି ମେକଅପ୍ ଟା ନେଇଥିଲା, ଆଉ ମେକଅପ୍ ପୋଛି ଦେଇକି ଆଇଛ ବୋଧେ ତାଙ୍କୁ ଲାଗୁଛି।
ଯାତ୍ରା ପଟି ଭାଇ ଯେଉଁମାନେ ପ୍ୟାକିଂ କରିବା ପାଇଁ ଚାହୁଁଛ ଲାଇନ୍ ପ୍ୟାଚିଂ ଟେରୁ ଭାଇଙ୍କୁ ଡାକିବ ଆଉ।
କଣ ଦେଖିବା ପାଇଁ ଚାହୁଁଛ ଆମକୁ? କୁଆଡ଼େ ପଳେଇଥିଲେ ଭାଇ? ହଁ, ମୁଁ ସେ ଜାଗା କହୁଥିଲି, ଆମକୁ ଭୋକ ଲାଗିଲାଣି ବୋଧେ, ଭାଇ ପଳେଇଲେ। ଘରଟା ଭାଇ ଆପଣଙ୍କର ପୁରା କୋଉ ଜାଗା?
ଆମର ସୁକିନ୍ଦା।
ସୁକିନ୍ଦା ମାନେ?
ଅସଜା, ସୁକିନ୍ଦା ଅସଜା, ଯାଜପୁର ସୁକିନ୍ଦା ଅସଜା।
ହଁ, ସେଇଠୁ କେତେ ବାଟ ଯାଜପୁର?
ଯାଜପୁରରୁ 30 କିଲୋମିଟର।
ଯାଜପୁର ପୁଣି 30 କିଲୋମିଟର, ପାଖାପାଖି 2-3 ଘଣ୍ଟା ଲାଗିଯାଇଥିବ ଏଠି ଆସିବା ପାଇଁ।
3 ଘଣ୍ଟା ପାଖାପାଖି, 2-3 ଘଣ୍ଟା ନା 3 ଘଣ୍ଟା ପୁରା ଲାଗିଥିବ ଆଉ।
ଆଉ ଏଠି ଜାଣିଲେ କେମିତି? ଏଇଟା ତ ଫାର୍ଷ୍ଟ ଟାଇମ୍ ଆଇଲେ।
ସିପୁନ ଭାଇ
ଓହୋ।
ସେମାନେ
ଲାଇଟ୍ ପେଚିଂ ମେଚିଂ କରନ୍ତି ଆଉ। ସରିଯାଇଛି ଏବେ ଚେକ୍ କରିଦେବା ଆଉ।
ହଁ।
ଏ ବହୁତ ବାଟ ହେଲାଣି, ତାପରେ ପାଗ କେମିତି ଆସିଲେ ମୁଁ ସେଇଟା ଭାବୁଛି।
ଆମର ସେପଟେ ପୁରା ପାଗ ଭଲ ଅଛି। ଠିକ ଆସିଛି।
ଖରା ନା କଣ?
ହଁ, ଠିକ ଆସିଛି, ପାଣି କୋଇଲି ସେଇଠୁ ଷ୍ଟାର୍ଟ ହେଇଛି ଆଉ।
ପାଣି କୋଇଲି ପାଖରୁ ପୁଣି ବର୍ଷା ଷ୍ଟାର୍ଟ ଆଉ।
ଚାରିଆଡ଼େ ଯୋଉଭଳିଆ ହଉଛି, ଲାଇଟ୍ ମାଇଟ୍ ଉଦା ହେଇଯିବ ମାନେ ଖରାପ ହେଇଯିବ।
ଆଣିଦିନୁ ସେ କଥା କହୁଛି।
ଛୋଟ ଗାଡ଼ି ନା ବଡ଼ ଗାଡ଼ି? ନା ବଡ଼ ଥିବ ଯେ ଠିକ୍ ଅଛି, ନହେଲେ ଏଇଠି ମାର୍କେଟରେ ବିକ୍ରି ହେଲା ମୁଁ ନେଇ ଆସିଥାନ୍ତି।
ଟେରୁଆ ଦେଖିଆ।
ଏ ତାଙ୍କର ସହିତ ଉଠେଇଛି ଦି ଭାଇ ଆଉ।
ଏ ଦି ହଁ, ପୁରା ଟୋଟାଲ ଦି ଭାଇ ଭଳିଆ ଦେଖାଯାଉଛନ୍ତି।
ଆମର ଯୋଉ ଗଜ ସାଗର।
ଇଏ ହଉନି, ଇଏ ଠିକ ହଉନାହିଁ।
ଏଟା ପଣ୍ଡୁଗାଟା।
ଏ ପଣ୍ଡୁଆଟା ସେ ଯିଏ ଥିଲା ତମ ଭାଇ।
ୟେସ୍, ଟେରୁ ଭାଇ ସେ ପୁରା ଦି ଭାଇ ଭଳିଆ ଦେଖାଯାଉଛନ୍ତି।
ମଟନ ଭାତ ଖାଇକି ଫଟୋଟା ଉଠେଇ ଦେଇକି ଆଇଛି ଆଉ।
ହଁ। ଏଟା କୋଉଠି?
ନା, ଏଠି ବି ସେ ମଟନ ଭାତ ସେ ସେଇଠି କହିଦେଲେ।
ଭାଇ।
ହଁ, ଖାଇତେ ଯାଇଛନ୍ତି ବା।
ଭାଇ, ଭିତରକୁ ପଳେଇ ଆସନ୍ତୁ ଆଉ।
ଭିତରକୁ ଆସନ୍ତୁ। ବୋର୍ଡ ଏଇଠି ପଳେଇ ଆସନ୍ତୁ, ଖାଲି ଏଇଠି ଦେଖିଦିଅନ୍ତୁ ଆଉ ପୁଣି ପିନ୍ଧିଛନ୍ତି, ପୁଣି ଖୋଲିବେ ନା।
ଭିତରୁ ପଳା, ଭିତରୁ ପଳା, ପଳେଆ।
ବନ୍ଧ ପୁରା ହେଇଗଲେ ବଡ଼ ତା ଭିତରେ ଗୋଟେ।
କରେଣ୍ଟ ନ।
ୟା ପରେ ବସରେ ପଠେଇଦେଲେ ସୁବିଧା ହବ।
ବସ୍ରେ ପଠାଦେବେ, କଲ୍ କରିକି କହିଦେବେ।
ଏଇଟା ପଛରେ ଫିଟିଂ କରିଥିଲ ନା?
ଏଇଟା କଥା।
ଏଇଟା ଏଇଠି ଫିଟିଂ କରିଥିଲି।
ଏଇଟା ମୋବିଲ ପ୍ରୋବ୍ଲେମ ଥିଲା ଯେ ବେଲ୍ଟ ଖୋଲିଲ, ବେଲ୍ଟ ଠିକ କର, ବେଲ୍ଟ କରିଦେଲେ ଏଟା ଫ୍ରି ହେଇଯିବ, ଢିଲା ହେଇଯିବ।
ତାର ପ୍ରୋବ୍ଲେମ୍ କ'ଣ ହେଇଥିଲା?
ଏ ଚୁଟି ଫୁଟି ଛାଡ଼ିଲେଣି ଏମିତି କ'ଣ? ସେଟା କତି ମାରିଦଉନ ହଉଛି ଥିବ ନା ହଉଛି ତମର।
ଚନ୍ଦ୍ର, ସେଇଟା କି ପାର୍ଟି କରି ଯୋଉ ଟେରୁଆଙ୍କ ରୋହିତ କହୁଥିଲା ଏଇଖିଣା?
ଏଇଟା ଧଉଳା ପାଟି।
ଧଉଳା ପାଟିର ସେଦିନ ପଚାରୁଥିଲେ ନା ମୁଁ ପେଚିଂ ପାଇଁ ଜଣେ ଦରକାର ବୋଲି।
ପାଟି ନାଁ ଶୁଣିଲା ପାଗଳା ହେଇଯିବ।
ଧଉଳା ପାଟ ପଚାରୁଥିଲେ ନା ମୁଁ କହିଲେ ଟେରୁଆ, ଆମେ କହିଲେ ଟେରୁଆ ଅଛନ୍ତି, ଦେଇଦେବା ହଉଛି ପେଚିଂ ପାଇଁ, ରହିଯିବେ।
ଧଉଳି ଧଉଳି ନା ଧଉଳା?
ଧଉଳା, ଧଉଳା ପାଟି ଗୋଟେ ନୂଆ ନା ଆଇଥିଲା ଯୋଉ ଡିସପ୍ଲେ ବନେଇଦେ।
ଧଉଳା ପାଟି କହୁଛୁ, ମୁଁ କି ଜାଣେ, ପାଟି ନାଁ ଶୁଣିଲା ଏଟା ଧଉଳି କି ଧଉଳା ଜାଣିବୁ? ଆଉ ତୁ ଏଟା ଛାଡ଼ି ଦଉନି, ତୁ ଭିଡ଼ ଆଣା କତି ତ ମାଟି ଆଳୁ ଥିବ, ମାରିବୁ ପୁରା କାଦୁ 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 କରିବୁ, ପାଖ ଉଠେଇ
ମାନେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଟୋଟାଲ ବର୍ଷା ପାଗରେ କେମିତି ବାହାରି ଆସନ୍ତି। ତାଙ୍କ ଆଡ଼େ କିଛି ଖରା ହେଇଛି, ଆମର ପାଣିପାଗ ଦେଇଛି କ'ଣ ବାଲେଶ୍ୱର ଏପଟେ ଭଦ୍ରକ ଏଇ ସବୁ ଡିଷ୍ଟ୍ରିକ୍ଟ ଦେଇଛି, ସେପଟେ ଦେଇନାହିଁ।
ଆମର ପାଣିକୋଇଲି କତିରୁ ବର୍ଷା ହଉଛି, ଏଣିକି ନାହିଁ ବର୍ଷା।
ତାଙ୍କ ସେପଟ ନାହିଁ?
ନା, ସେପଟ ଖରା କରିଛି।
ଜର ହେଇଯିବ।
କେତେ କୋଉଠି ବର୍ଷାଟା ହେଲା କି?
ଠିକ ତ ପାଣିକୋଇଲି ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ।
ବର୍ଷା
କୋଉଠୁ କୋଉଠୁ କହିଲ?
ପାଣିକୋଇଲି।
ଏ ଟେରୁଆ ମୋର ପକେଇଦେଲେ।
ଇଏ ଟେରୁଆ ମୋ ଦେଖ।
ପାଗଳା ଲାଗିବ ପକାନା।
ଇଏ। ୱାଓ।
ତାଙ୍କ ସେପଟୁ କବାଟ କବାଟ ଯୋଉ ତିଆରି କରନ୍ତିନି, କୋଉଠି ଆଣନ୍ତି ବିକ୍ରି କରିବା ପାଇଁ ସେଇ ତାଙ୍କର।
ନିଆଁ।
ସେପଟେ କବାଟ ତିଆରି ହୁଏ।
ସେପଟୁ ଆଣନ୍ତି ବିକ୍ରି କରିବା ପାଇଁ।
କୋତନଗର କବାଟ।
ହୁଁ। ଏ ଏଠି ଆମରି ଘର ଥିଲେ ବା।
ତାଙ୍କର ଆର୍ଟିଷ୍ଟ ବଢିଆ, ଝିଅ ଛୁଆ ଗୁଡ଼ା ସବୁ ଆର୍ଟିଷ୍ଟ କରନ୍ତି ବା। ତାଙ୍କର ସବୁ ସ୍ତ୍ରୀ ଲୋକମାନେ ସବୁ କବାଟ ବନାନ୍ତି, ପୁରୁଷ ଲୋକ ଗୁଡ଼ା ବିକ୍ରି କରନ୍ତି।
କବାଟ ବାଲା ଆମରି ଘରେ।
ଏବେ କହୁଛନ୍ତି କବାଟ ବନା ହଉଛି, ଚାଲିଛି।
ଏବେ ଚାଲିଛି।
ଘରଟା ସେଇପଟେ ତାଙ୍କ ଘର।
ଆମର ଲାଗିଛି ଢେଙ୍କାନାଳ କେଉଁଝର ବର୍ଡର।
ଢେଙ୍କାନାଳ।
ଢେଙ୍କାନାଳ କେଉଁଝର ବର୍ଡର ପାଖରେ ଆଉ।
ସେପଟ ସାଇଡ୍ ଲାଷ୍ଟ।
ଓହୋ। ଟେରେ, ତମେ କୋଉଠୁ ଆସିଛ?
ମୁଁ ତ ଏଇଠି ଅଛି ଆଗ।
ଅଛି ଆଁ?
ସେଇଆ, ମୁଁ ବି ଭାବିଛି।
ଏ ନଈ ଆର ପଟରୁ ଆଇଛି।
କଣ ପହରିକି ନା ଡଙ୍ଗାରେ ଆଇଲ?
କାଳା ନାଁରେ ଆଇଥିବ, କତି ମାରିଛି ଦେଖୁନ ନା।
ଆମ୍ବୁଡେ ଆମ୍ବୁଡେ।
ଆଠୁ ଗାଧୋଇ।
କଂକ୍ରିଟ ରୋଡ ହେଇଯାଇଛି ମାଟି ଆଳୁ ପାଖ ମାରିନାହାନ୍ତି, ସେ ନେଇ ପଳେଇ।
ତମରି ପଜିସନରେ ପଡ଼ିବି, ମୁଁ ଆଉ କ'ଣ କରିବି?
ଲାଇଟ୍ କମ୍ କର।
ପ୍ରବଳ ଗରମ ଅଛି।
ନିଜେ ଚଳି ପାରିଲା ବେଳେ କ୍ଷମତା ଅଛି ଆଉ
ବାସ୍।
ଇନ୍ସୁରାନ୍ସ ଅଛି ନା ତ?
କୋଉଠି ଗୋଟେ ଯଦି ଖଣ୍ଡିଆ ମଣ୍ଡିଆ ପଡିଥିବ।
ଏବେ ଗୋଟେ LIC କରିଦବ। ମାଇଁ ଯୋଉ ସବୁବେଳେ ପୁରଉଛନ୍ତି ଏଠି ସେଠି, ଗୋଟେ LIC କରିଦବା।
ସିଏ ତ ଯାଇ କୁଆଡ଼େ ଜାଣିନାହାନ୍ତି, ତା ପଇସା ପାଇଲେ କି ନ ପାଇଲେ ସେ ଜାଣିନି।
ମୁଁ ମୋ ଜାଣିବା ଦରକାର କଣ? ଛୁଆ ଭଲ ରହିଲେ ଗଲା।
ବାସ୍।
ଛୁଆ ହେଲା ତ ପିଣ୍ଡି କତିରେ ତୁ ଖବର ନାହିଁ।
ନା, ତମ କଥା ଛାଡ, କିଛି ତ ଛୁଆ ପାଇଯିବେ ତ।
ସରିଲା ଏବେ ତାଙ୍କର। ଭାଇ ପୁଣି ଏବେ ଯିବେ ଯାଜପୁର।
ସର୍କିଟଟା ତାଙ୍କର। ବର୍ଷା।
ତାଙ୍କ ସାର୍ଥୀ ବର୍ତ୍ତମାନ ସରିଗଲା, ଯିବେ ଜରି ପ୍ୟାକିଂ ପାଇଁ। ଆଉ ଜରି ପ୍ୟାକିଂ କରି ବାହାରେ ଜୋର ବର୍ଷା ହେଉଛି, ମାନେ ପୁରା ବର୍ଷା ହେଉଛି। ପ୍ୟାକିଂ କରିକି ଯାବେ ବାଇକ୍ର ନେଇକି ଯିବେ ଆଉ ଯାଜପୁର ପୁରା ଯିବେ ବାଇକ୍ର ଯିବେ। ଏ ଚନ୍ଦନା ଏବେ ପାଟି ଠିକ୍ କରିଦେଇଛି, କ'ଣ ସେଟା? ଧଉଳା ପାଟ। ଟେରାଇକି ଫୋନ୍ କରିଥିଲେ, ଟେରାଇ କହୁଥିଲେ ହେଉଛି।
ମୁଁ କାହିଁ କହୁଛି କହିଲି, ସେ ଚୁଟି ରଖିବା, ଚୁଟି ରଖିବା କଥା ରହୁଛି।
ଟେରୁଆ ଆଗରୁ ଯାତ୍ରା କରନ୍ତି ବା? ମେଲୋଡ଼ି ନା ହେଉଛି ପୁରା ଭିଲେନ୍ କମେଡ଼ି କରନ୍ତି? ଓହୋ।
ଏଟା 2500।
ଓ ଭାଇ, ଆସନ୍ତୁ, ଦେଖିକି ଯିବେ ବାଟରେ। ବାଟ ବି ତ ବହୁତ ବର୍ଷା ପାଗ, ଗାଡ଼ି ଫାଡ଼ି ସ୍ଲିପ୍ କରିବେ, ଦେଖିକି ଯିବେ। ଆଉ ଆଉ ଟିକେ ୟାକୁ ଟିକେ ଭଲ ନେଇକି ଯିବେ, ପାଣି ଫାଣି ବର୍ଷା ହବ ଯଦି ପାଣି ପଶିଯିବ, ଟିକେ ଭଲସେ ହେଉଛି ଆଜ୍ଞା।
ପାକିସ୍ତାନର।
ଏ ପାକିସ୍ତାନର।
ଏ ହଁ, ଏଇ ପାକିସ୍ତାନ, ଏଇ ଆଇଛନ୍ତି, ଏଇ ଆଇଛନ୍ତି, ଏଇ ପଳେଇଲେ, ପଳେଇଲେ। ଧର ଭାଇ, ଧର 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 ଧର।
ନା, ମୁଁ ଫେରେ ରିଟର୍ନ ପଳେଇ ଆଇଲି। ହଉ, ଧରିବ କାହିଁକି? ମୁଁ ଖାଲିଟା କାହିଁ କଷ୍ଟ କରି ଯିବ?
ଓହୋ।
ମୁଁ ସଲେଣ୍ଡ ହେଇଯାଏ
ଏଇ ଯୋଉ ବୁମା ପକେଇଥିଲେ ଟେରୁଆ ଯାଇଥିଲେ।
ନା, ଗୁଳି ମାରି ଦେଇଥିଲେ ନା ଯେ 26 ଜଣଙ୍କୁ।
ମୁଁ ଯାଇଥିଲି ପକେଇତେ
ହଁ ହଁ
ତାଙ୍କ ଭିତରୁ ଇଏ ଜଣେ।
ଦେଖ, ଟେରୁଆ ମୁହଁଟା ଆଣିକି ଗଲ ଦେଖିଆ।
ପାଞ୍ଚ ଜଣ ନା କେତେ ଜଣ ଥିଲେ କୁହନି? କେତେ ଜଣ ଥିଲେ କୁହନି? ତମର କେତେ ଜଣ ଟିମରେ ଥିଲ?
ସବୁ ବିଶ୍ୱାସ କରି ତାଙ୍କ ଘରକୁ ପୁଣି ପଳେଇ ଆସିବେ।
ଟିମରେ କେତେ ଜଣ ତମେ ଥିଲ? ତାଙ୍କୁ କହିଲେ କଲମା ପଢିଦେ ନା କଣ?
ମୁଁ କାଳେ ଢେଙ୍କାନାଳ ମୋ ଘରକୁ ଦେଲେ ଯିବ।
ନା, ପୁଣି କହିବେ।
କହିଲେ କଲମା ପଢିଦେ, ଯିଏ ନ ପଢି ପାରିଲେ ଡାଇରେକ୍ଟ ହିନ୍ଦୁ ନା ପାକିସ୍ତାନ।
ନା, କହିବେ ପୁଣି ଜାମଝାଡ଼ରେ ବୋଧେ ଅଛନ୍ତି।
ଶୁଣୁ, ଏ ସୋଲ୍ଡର ଗରମ କରିଦେଇ ତାଙ୍କ ଆଗରେ ପୁରେଇବି। ଭାଇ, ଏଇଠିକା ମୋ ଘର ଦିଆ।
ସତରେ ଟେରି ଯାହା କଲ ଠିକ କଲନି, ତମ ପାଇଁ ଯୁଦ୍ଧଟା ଷ୍ଟାର୍ଟ ହେଇଗଲା।
ହେଇଗଲା, ବାହାର କରିବ।
ରେଟ୍ ସବୁ ବଢିଗଲା।
ରେଟ୍ ବଢିବ। ଏବେ ତମେ ଯୋଉ ମାଗଣା 5000 ଲେଖା ପାଉଛ, ମାଗଣା ଚାଉଳ ପାଉଛ।
କଣ? ମାଗଣା କଣ ପାଉଛୁ?
ହଁ।
ଇଆଡେ ଦରଦାମ ବଢିଗଲା, ସିଆଡେ
ସେ ତମରି କତିରୁ ନେଇ ତମକୁ ଦବ ନା, ସେ କ'ଣ ମତେ ଦିଅନ୍ତା ନାହିଁ?
ଆଉ ଯୁଦ୍ଧଟା ହେଲା, ଆମେ ଅଧିକା ପଇସା କିନା ଦେଇକି ସବୁ ଜିନିଷ କିଣୁଛୁ ନା ଆଉ। ଟେରୁଆର ପୁରା ଫାଇନାଲ ରେଡି ହେଇଗଲା। ଟେରୁଆ ହେଇକିନା ଦବ ହଉଛି 450 ଟଙ୍କା।
କେତେ?
450 ଟଙ୍କା ଟେରୁ ଭାଇଙ୍କର ହେଲା।
ମୁଁ କରିପାରିଥାନ୍ତି।
ଆଣିଥିଲ କାହିଁକି?
ଆଣିଥିଲି ମେନ୍ କଥା ହଉଛି ପତାଟା ତ ନଗେଇବି ବୋଲି। ଭାଇ, ଆଣିବାର କାରଣ ଏଇ ନୂଆ ପତା ନଗେଇବି ନା, ତୁ ତ ଏଇଠି
ତମର ଜଳୁଥିଲା ନା ଜଳୁଥିଲାନି? ହଁ କି ନା କୁହ। କଣ ହଁ ଜଳୁଥିଲା ନା? ଏଇଟା ଜଳୁଥିଲା।
ଏଇଟା ନେଇକି ଆଇଥିଲ?
ଜଳୁଥିଲା ଏ ଯୋଉ
ଜଳୁଥିଲା। ମୁଁ ତତେ କହିନି କି ଏ ରାତି ସାରା ଜଳିବ, ଏଟା ସର୍ଟ କରିଦେବ ଯଦି ଫେର ଶଳା ଅଧିକ ଗରମ ହେଇକି।
ଏଇଟା ସର୍ଟ କରିବା ପୂର୍ବରୁ ଜଳୁଥିଲା ନା ଜଳୁଥିଲା?
ଜଳୁଥିଲା। ମୁଁ ଘର ଦଉଛୁ ଚେକ୍ କରିକି ଆଣିଥିଲି।
ଆରେ ଏଇନା ଜଳୁଥିଲା ନା? ମତେ ମୋ ପାଖକୁ ଯେତେବେଳେ ଆଣିଲ।
ତୋ ପାଖକୁ ଜଳୁଥିଲା। ତୁ ବର୍ତ୍ତମାନ ଜଳେଇ ଦେଖୁନୁ, ବର୍ତ୍ତମାନ ଜଳୁନି।
ମୁଁ କାଟିଦିଏ ଛୁରୀଟା।
ତୁ କାଟା ଗୋଟେ କାହିଁ, କଟା ଗୋଟେ କାହିଁ?
ଦିଅନ୍ତି ଦେଖିଆ କୋଉଠି ଜଳୁଛି କହୁଛ।
ନା ନା, ଆଉ ସେ ପାଠ ମୁଁ ପଢିବିନି ସେ ସ୍କୁଲରେ ମୁଁ ମାଷ୍ଟର।
ଟେରୁଆରେ ଜଳୁଥିଲାନି, ଆଣିଲା କରିସାରିଲା ପରେ ଟେରୁଆ ରୁଲ କଲା, କହିଲା ମୋର ଜଳୁଥିଲା।
ମୋର ତ ଜଳୁଥିଲା, ତୁ କରିନୁ, ଖାଲି ସୁଲଟି ମାରିଥିଲୁ ଆଉ।
ଆଁ?
କି କରିବ?
ନାକୁ କଣ କରିବି, ମୁଁ ଆଣିଥିଲି ତିନିଟା କାଇଁ ଇଏ କେହି ୟା ସହିତ ମ୍ୟାଚିଂ ହଉନି, କିନ୍ତୁ ଲାଗିଯିବ ଏଇନା କଣ।
ଲାଗିବ, ସେ କହୁଛି 50 ଦେଖାଉଛି।
ଚକ୍ କାମ କରିବନି।
ଚକ ଚେଞ୍ଜ କର।
ଚକ୍ କାହିଁ ଚେଞ୍ଜ କରିବ?
ଯଦି କରାଯାଏ।
ଚେଞ୍ଜ କରିଦେଲେ ହେଇଯିବ।
କେତେ ଟଙ୍କା?
ଯଦି ଚକ୍ଟା ଯଦି ପକେଇବ 30-40 ଟଙ୍କା ଯଦି ପକେଇଦବ ହେଇଗଲା।
ମାର୍କଣାର ଗେଟ୍ ପାଖରେ ଯୋଉ ମିଳୁଛି ସେ 30-40 ଟଙ୍କା ପଇସା, ତା 25 ଟଙ୍କା ଯେତେ ହଁ 25
ଯଦି ଭଲଟା ପକେଇବ 300 ଟଙ୍କା ପଡ଼ିଯିବ।
ଆଜି 25 30।
300 ଟଙ୍କା। ଇଏ ହଉଛି କେତେ ଟଙ୍କା ଗୋଟେ ଥିଲା?
100 ଟଙ୍କା।
170 ଟଙ୍କା ଗୋଟେ ହଉଛି, 130 ଟଙ୍କା ଗୋଟେ ହଉଛି, 120 ଟଙ୍କା।
ଆଚ୍ଛା, ମୋ କହିବା କଥା, ତାକୁ ଧର 120 ଟଙ୍କିଆ ପକେଇଦେବୁ, ସେ 30 ଟଙ୍କିଆ ଚକ୍ ଆଣିକି ଲଗେଇଦେବୁ।
ଚାଲିବ, କିନ୍ତୁ କେତେବେଳେ କଟିବ ମାନେ ତା
ହାଟା ମୁଁ କେମିତି କହିବି ଭାଇ? ମୁଁ ତ ପାର୍ଟ ଆଣୁଛି, ମୋତେ ଗ୍ୟାରେଣ୍ଟି କମ୍ପାନୀ ଦଉନି, ଆଉ ମୁଁ କୋଉଦିନ ମୁଁ କଟିବି।